ଏ ବାବା, ଟିକେ ମୋ ପାଖକୁ ଆସିଲୁ, ମୁଁ ତୋତେ ଟିକେ ଭଲ ଭାବରେ ଦେଖିନେ। ଜାଣିନି ଆଉ କେବେ ତୋତେ ଦେଖିବାକୁ ସୁଯୋଗ ମିଳିବ କି ନାହିଁ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ଆଉ ସେ କୋହଭରା କଣ୍ଠରେ ଏଇ କେଇପଦ କଥା ଗୋଟେ ବାପା ତାର ଏଇ କୁନି ପୁଅକୁ କହିଲା ବେଳେ କେଜାଣି କିଏ ଏମିତି ଭିଡ଼ିଓ ସୁଟ୍ କରି ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲା। ଯିଏ ବି ଏ ଭିଡ଼ିଓ ଦେଖୁଛି, ନିଜ ଆଖିର ଲୁହକୁ ଅଟକେଇ ପାରୁନି। କ୍ୟାନ୍ସର ରୋଗରେ ପୀଡ଼ିତ ବାପା ହାତରେ ଆଉ ସମୟ ନଥିଲା। ଡାକ୍ତର କହିସାରିଥିଲେ ଆଉ ଖୁବ୍ କମ୍ ସମୟ ଅଛି। ଆଉ ଏକଥା ଶୁଣିବା ପରେ ଗୋଟେ ବାପା ତାର କୁନି ପୁଅକୁ ପାଖକୁ ଡାକି କୋହଭରା କଣ୍ଠରେ ବୁଝେଇ ଚାଲିଥିଲା, ବାବାରେ, ଦୁଷ୍ଟ ହେବୁନି, ମାଆକୁ ହଇରାଣ କରିବୁନି, ଦୁଇ ଭଉଣୀଙ୍କ କଥା ସବୁବେଳେ ବୁଝିବୁ। ଆଉ ଯଦି କେବେ ମୋ କଥା ମନେ ପଡ଼େ ନା, ମୁଁ ତୋ ପାଖରେ ସବୁବେଳେ ଥିବି, ଜମା ଡରିବୁନି। ବାପାର ଏଇ କେଇପଦ କଥା ଶୁଣି ପୁଅ ବି ନିଜ ଆଖିର ଲୁହକୁ ଅଟକେଇ ପାରିନଥିଲା। ଭୋ ଭୋ ହେଇ ଜୋରରେ କାନ୍ଦିବାକୁ ଲାଗିଥିଲା। ପୁଅର କାନ୍ଦ ଦେଖି ବାପା ପୁଅକୁ ବୁଝେଇ ଚାଲିଥିଲା, ତୁ ଏମିତି ଭାଙ୍ଗି ପଡ଼ିଲେ ତୋ ମାଆକୁ କିଏ ସମ୍ଭାଳିବ? ତୋ ଭଉଣୀମାନଙ୍କ କଥା କିଏ ବୁଝିବ? ସେ ଜାଣିପାରୁନଥିଲା ତା ବାପା ତାକୁ ସାହସ ଦେଉଛନ୍ତି ନା ଏଇ ବୟସରେ ପରିବାରର ବୋଝ ଦେଇ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛନ୍ତି। ହସ୍ପିଟାଲ ବେଡ଼ରେ ଏ ଦୃଶ୍ୟ ସୋସିଆଲ ମିଡ଼ିଆରେ ଯେତିକି ଭାଇରାଲ ହେଉଛି, ସେତିକି ସମସ୍ତଙ୍କୁ କଷ୍ଟ ବି ଦେଉଛି ଆଜ୍ଞା। ଏ ଦୃଶ୍ୟ ଛାତିକୁ ଥରେଇ ଦେଉଛି, ହୃଦୟକୁ ଫଟେଇ କ୍ରୋଧଗୁଡ଼ା ବାହାରକୁ ବାହାର କରିଦେଉଛି। ଆଖିର ଲୁହକୁ ଅଟକେଇ ହେଉନି। ଘର ଉପରୁ ଛାତ ଉଡ଼ିଯିବା ଯାହା, ମୁଣ୍ଡ ଉପରୁ ବାପାର ହାତ ଚାଲିଯିବା ସେଇଆ ଆଜ୍ଞା। ବାପା ବିନା ଜୀବନ କ'ଣ, ଥରେ ତାକୁ ପଚାର ଯିଏ ବାପାକୁ ସବୁଦିନ ପାଇଁ ହରେଇ ସାରିଛି। ମା ସିନା କାନ୍ଦି ପକାଏ, ହେଲେ ବାପା କାନ୍ଦିପାରେ ନା ଆଜ୍ଞା। ମା ସିନା ପଣତ କାନିରେ ଲୁହ ଲୁଚେଇ ପାରେ ନା, ହେଲେ ବାପା ଛିଣ୍ଡା ଗାମୁଛାରେ ଛଳନା କରିପାରେ। କାନ୍ଧରେ ବସାଇ ମେଳା ବୁଲେଇଲା ବେଳେ ସେ ଭିଡ଼ ଭିତରେ ନିଜ କଷ୍ଟକୁ ଚାପି ପୁଅର ଖୁସିରେ ସବୁବେଳେ ଖୁସି ହେଇଥାଏ। ବାପାଙ୍କର ଋଣ ସୁଝି ହୁଏ ନା ଆଜ୍ଞା। ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ପୁଅକୁ ଏକା କରି ଯାଉଥିବା ଇଏ ହେଉଛି ସେଇ ବାପା, ଯିଏ ଜନ୍ମ ପୂର୍ବରୁ ଛାୟା ହେଇଥିଲେ, ଯିଏ ନିଜ ସ୍ୱପ୍ନ ଜାଳି ଆଲୋକ ଦେଇଥିଲେ। ସେଇ ବାପା ହାତର ଋଣ କେମିତି ସୁଝିବ? ହଁ, ବାପାଙ୍କ ନୀରବ ତ୍ୟାଗ କେମିତି ଲେଖିବ? ମୋ ପାଦର ପ୍ରଥମ ଚିହ୍ନ ସେ ହିଁ ଦେଖିଥିଲେ। ନିଜ ଯନ୍ତ୍ରଣା ଲୁଚେଇ ହସି ଚାଲିଥିଲେ। ମୋ ଆକାଶ ପାଇଁ ନିଜ ଆକାଶ ଛାଡ଼ି ମୋ ଭବିଷ୍ୟତ ଗଢ଼ି ଚାଲିଥିଲେ। ପ୍ରତି ଶ୍ୱାସରେ ତାଙ୍କର ଆଶୀର୍ବାଦ ଅଛି, ସେଇ ସ୍ମୃତିରେ ମୁଁ ଜୀବନ ବଞ୍ଚିଛି। ଯିଏ ଗଛର ଛାୟା ଦେଇ ନିଜେ ଜଳିଗଲା, ଯିଏ ଦୀପ ହୋଇ ଅନ୍ଧାରରେ ଜଳିଲା, ତାର ଋଣ କେବେ ସୁଝି ହୁଏ ନା। ସେ କେବଳ ବାପା, ସେ କେବଳ ବାପା। ଆଜିର ଏ ଦୃଶ୍ୟ କେବଳ ମୋ ଆଖିରେ ଲୁହ ଆଣିନଥିଲା ଆଜ୍ଞା। ହସ୍ପିଟାଲରେ ଥିବା ପ୍ରତିଟି ରୋଗୀ, ରୋଗୀଙ୍କ ସମ୍ପର୍କଠୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ଯିଏ ବି ଏ ଭିଡ଼ିଓକୁ ଦେଖୁଥିଲା, ନିଜ ଲୁହକୁ ଅଟକେଇ ପାରୁନଥିଲା। ବାପା ଜାଣିସାରିଥିଲେ ମୁଁ ମୋ ପୁଅକୁ ଛାଡ଼ି ଅନେକ ଦୂରକୁ ଚାଲିଯିବି, ଆଉ ତାପରେ ମୋ ପୁଅର ଅବସ୍ଥା କ'ଣ ହେବ କେବଳ ଭଗବାନଙ୍କୁ ଜଣା। ସେଥିପାଇଁ ତାକୁ ସାହସ ଆଉ ଧୈର୍ଯ୍ୟ ଦେବାକୁ ପୁଅ ସହ କିଛି ମୁହୂର୍ତ୍ତ ବିତେଇବା ବେଳେ, ପୁଅକୁ ସବୁ କିଛି ବୁଝେଇବା ବେଳେ ବାପା ଆଖିରେ ଲୁହ ଆସିଯାଇଥିଲା। ଆଉ ବାପା ଆଖିର ଲୁହ ଦେଖି ପୁଅ ବି ନିଜକୁ କଣ୍ଟ୍ରୋଲ କରିପାରିନଥିଲା। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓକୁ ନେଇ ଆଜି ସବୁଆଡ଼େ ଚର୍ଚ୍ଚା ଧରିଥିବା ବେଳେ ଗୋଟେ ପୁଅ ପ୍ରତି ଥିବା ବାପାର ଭଲ ପାଇବାକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଜ୍ଞା। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ, ଏ ବାପାଙ୍କୁ ନିଶ୍ଚିତ ସୁସ୍ଥ କରିଦିଅନ୍ତୁ ଆଉ ତାଙ୍କ ଆୟୁଷ ବଢ଼େଇ ଦିଅନ୍ତୁ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।